ରାଜ୍ୟରେ ପୁଣି ଥରେ ହେବ କି ଛାତ୍ର ସଂସଦ ନିର୍ବାଚନ? ଛାତ୍ର ନେତୃତ୍ୱ ସୃଷ୍ଟି ପାଇଁ ମିଳିବ କି ସୁଯୋଗ? ଛାତ୍ର ସଂସଦ ନିର୍ବାଚନର ଯଥାର୍ଥତା ରହିଛି, ଏନେଇ ବିଚାର ବିମର୍ଶ ବି ଚାଲିଛି। ଏସବୁ ଭିତରେ ନିର୍ବାଚନ କରିବା ନେଇ ଛାତ୍ରଛାତ୍ରୀମାନେ ଦାବି କରିବା ସ୍ୱାଭାବିକ ବୋଲି ଗତକାଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଥିଲେ। ଏହାପରେ ଛାତ୍ର ସଂସଦ ନିର୍ବାଚନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ପ୍ରଥମେ ତିତଲି ବାତ୍ୟା ଆଉ ପରେ କୋଭିଡ ଯୋଗୁଁ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଜରିଆରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରାଯାଇଛି। ତେବେ ଚଳିତ ଥର ରାଜ୍ୟରେ ବିଜେପି ନେତୃତ୍ୱରେ ନୂଆ ସରକାର ଗଠନ ହୋଇଥିବା ବେଳେ ଛାତ୍ର ସଂସଦ ନିର୍ବାଚନ ନେଇ ସମ୍ଭାବନା ସୃଷ୍ଟି ହୋଇଛି। ବିରୋଧୀ ଆସନରେ ଥିବା ସମୟରେ ବିଜେପି ପକ୍ଷରୁ ଅନେକ ସମୟରେ ଛାତ୍ର ସଂସଦ ନିର୍ବାଚନ କରିବା ଦାବି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରାଯାଇଛି। କଲେଜ ନିର୍ବାଚନକୁ ରାଜନୀତିର ଏନ୍ତୁଡ଼ିଶାଳ କୁହାଯାଏ। ଏହିଠାରୁ ଅନେକ ନେତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥାଏ। ତେବେ ଆଗକୁ ଛାତ୍ର ସଂସଦ ନିର୍ବାଚନ ନେଇ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ସିମ୍ପଲ ଏବଂ ସୌମ୍ୟରଞ୍ଜନ ଅଛନ୍ତି ଆମ ସହିତ। ସିମ୍ପଲ, ଗତକାଲି ଯେତେବେଳେ ପ୍ରତିକ୍ରିୟା ସାମ୍ନାକୁ ଆସିଲା, ପୂର୍ବରୁ ଏହି ଆଲୋଚନାକୁ ଆହୁରି ଖୋରାକ ଯୋଗାଇଲା ଯେ ହୁଏତ କୌଣସି ନିଷ୍ପତ୍ତି ନିଆଯାଇପାରେ ଛାତ୍ର ସଂସଦ ନିର୍ବାଚନ ପାଇଁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଛାତ୍ରମାନଙ୍କର ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖି, କାହିଁକିନା ଛାତ୍ର ସଂସଦ ନିର୍ବାଚନ ନିଶ୍ଚିତ ଭାବରେ ହେଉନଥିଲା ଏବଂ ଯାହାକୁ ନେଇକରି ଅନେକ ଛାତ୍ରଛାତ୍ରୀମାନେ କ୍ଷୋଭ ପ୍ରକାଶ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ବିଭାଗୀୟ ମନ୍ତ୍ରୀ ଯେଉଁ ଇଙ୍ଗିତ କରିଛନ୍ତି ଏବଂ ଇଏ ଗୋଟିଏ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଖୁସିର ମାହୋଲ ବର୍ତ୍ତମାନ ସମୟରେ ଖେଳିଯାଇଛି। ଆମେ ଆଲୋଚନା କରିବା, ମୋ ସହିତ ଅଛନ୍ତି କିଛି ଛାତ୍ରମାନେ, ତାଙ୍କ ସହିତ ଆଲୋଚନା କରିବା। ଆମେ ବିଜେପି କଲେଜ ପରିସରରେ ରହିଛୁ। ଆଚ୍ଛା, ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି ଯେ ଆପଣମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖିକରି ନିଷ୍ପତ୍ତି ନିଆଯିବ, ତେଣୁ କ'ଣ ନିଷ୍ପତ୍ତି ନିଆଗଲେ ଆପଣମାନେ ଖୁସି ହେବେ?
ଆଜ୍ଞା, ମୋର ପଙ୍କଜ ମହାନ୍ତି। ଆମର କଲେଜ ନିର୍ବାଚନ 6-7 ବର୍ଷ ହେଲା ବନ୍ଦ କରିଦେଇଥିଲେ ସାଂଖ୍ୟିକ ବାତାବରଣ ପାଇଁ। ଏସବୁ ମିଛ କଥା। ଆମର ଅଧିକାର ଅଛି, ଆମେ ଆମ ଛାତ୍ର ନେତା କେମିତି ବାଛିବୁ। ଆଉ ତା ମାନେ ନୁହଁ ଯେ ସାଂଖ୍ୟିକ ବାତାବରଣ କହିକି ମିଛ କଥା ଲୋକଙ୍କୁ ମାନେ ପିଲାଙ୍କୁ ଭଣ୍ଡେଇ ଦେଉଛନ୍ତି କି ଆମେ ନିର୍ବାଚନ ବନ୍ଦ କରିଦେବା। ଏସବୁ ଠିକ୍ ନୁହଁ। ଆମେ ଚାହୁଁଛୁ ନିର୍ବାଚନ ହଉ, ପିଲା ଚାହିଁବେ ନିଜ ଛାତ୍ର ନେତାକୁ ବାଛିବା ପାଇଁ। ରାଜନୈତିକ ବାର୍ତ୍ତାଳାପରେ ନୂଆ ଗୋଟେ ଫେସ୍ ଆସିବ। ଓଡ଼ିଶା ପଲିଟିକ୍ସରେ ଯେଉଁ ନୂଆ ନୂଆ ଫେସ୍ ଆସିବା ପାଇଁ ସେମାନେ ବାଟ ହିଁ କାଢ଼ୁନାହାନ୍ତି, ଯେଉଁଟା ବନ୍ଦ କରିଦେଉଛନ୍ତି ସେମାନେ।
ଆଚ୍ଛା, କ'ଣ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
କାହିଁକିନା ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଚାରିଆଡ଼େ ଓଡ଼ିଶା ସାରା ସମସ୍ତେ ଖୁସି ଅଛନ୍ତି। ଆପଣଙ୍କ ବ୍ୟକ୍ତିଗତ ମତାମତ କ'ଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବା କଥା, କାରଣ ଆମ ଯେଉଁ ଷ୍ଟୁଡେଣ୍ଟମାନଙ୍କ ଭିତରେ ଗୋଟେ ଲିଡରସିପ୍ ବୋଲି ଗୋଟେ ଯାହା ଅଛି ସେଇଟା ଆଉ ଦେଖାଯାଉନି। ଏବଂ ମୁଁ ଅନୁରୋଧ କରିବି,
ଷ୍ଟୁଡେଣ୍ଟ ଲିଡର କମିଗଲେଣି କି ଭାବୁଛନ୍ତି?
ଷ୍ଟୁଡେଣ୍ଟ ଲିଡର ଦେଖନ୍ତୁ, ସେଇଭଳିଆ ଭାବରେ ଆଗରୁ ଯେଭଳିଆ ଛାତ୍ର ସଂସଦ ହେଉଥିଲା ଏବଂ ସେଥିରେ ଗୋଟେ ଷ୍ଟୁଡେଣ୍ଟ ଲିଡର ବାହାରୁଥିଲେ, କିନ୍ତୁ ଏବେ ସେ ଛାତ୍ର ସଂସଦ ଯେହେତୁ ହେଉନାହିଁ କି ସେଥିପାଇଁ ମାନେ ଆମର ଷ୍ଟୁଡେଣ୍ଟମାନଙ୍କ ଭିତରେ ଲିଡରସିପ୍ ବି ଆସୁନି ଏବଂ ସେଇଭଳିଆ ପ୍ରତିଦ୍ୱନ୍ଦିତା ବି ରହୁନି। ଆଉ କେହି ଗୋଟେ ଲିଡର ଭଳିଆ ମାନେ ଛାତ୍ରମାନଙ୍କ ପାଇଁ କିଏ କିଛି କରନ୍ତୁ, ସ୍ୱର ଉଠାଇବା ପାଇଁ କେହି ନାହାନ୍ତି।
ଆଚ୍ଛା, ବିଭିନ୍ନ ସମୟରେ ଆମେ ଦେଖେ ଯେ ବଡ଼ ବଡ଼ ରାଜନେତାମାନେ ଏଇ କଲେଜ ନିର୍ବାଚନରେ ନିର୍ବାଚନ ଲଢ଼ନ୍ତି ଏବଂ ତାପରେ କିଏ ବିଧାୟକ ହୁଏ, କିଏ ଏମପି ହୁଏ, କିଏ ରାଜ୍ୟସଭା ଏମପି ହୁଏ, ଏମିତି ଆମେ ଦେଖିଛେ। ତେଣୁ ବର୍ତ୍ତମାନ ସମୟରେ ଏଇକୁ ଦୃଷ୍ଟିରେ ରଖି ଯେହେତୁ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ତେଣୁ ଇଏ ନୂଆ ସରକାର ଠାରୁ ଆପଣମାନଙ୍କର ଆଶା ଅଛି କ'ଣ?
ଦେଖନ୍ତୁ, ମୋ ନାଁ ପ୍ରଥମେ କହିଦେଉଛି, ମୋ ନାଁ ବିଶ୍ୱଜିତ ସାହୁ, ବିଜେପି କଲେଜରେ ପଢ଼ୁଛି। ତ ଆପଣ ଯେମିତି କହିଲେ କି କଲେଜରେ ଛାତ୍ର ସଂସଦ ନିର୍ବାଚନ କାମ ପାଇଁ ଆବଶ୍ୟକ, କାହିଁକିନା କଲେଜରେ ପଢ଼ୁଛନ୍ତି ପାଖାପାଖି 4000ରୁ 5000 ପିଲା ପଢ଼ୁଛନ୍ତି। ତ ସେମାନେ ଇଣ୍ଡିଭିଜୁଆଲ ଯାଇକି ପ୍ରିନ୍ସିପାଲକୁ କି କଲେଜର କମିଟିକୁ ଯାଇକି ସେମାନେ କମ୍ପ୍ଲେନ୍ ନିଜର ଦେବେନି, ତାଙ୍କର କ'ଣ କ'ଣ ଅସୁବିଧା ରହୁଛି କ'ଣ ନାହିଁ। ତ ସେମାନେ ନିଜର ଜଣେ ଲିଡର ଚୁଜ୍ କରନ୍ତି, ସମସ୍ତେ ଭୋଟ ଦେଇକି ନିଜର ଲିଡର ଚୁଜ୍ କରନ୍ତି। ସେମାନେ ତାକୁ ନିଜର ଅସୁବିଧା କ'ଣ କ'ଣ ହେଉଛି କ୍ୟାମ୍ପସରେ କି କେଉଁ ଅଲଗା ମାନେ ପିଲାମାନେ।
ଏଇଟା ଆମେ ବୁଝିଲୁ, କିନ୍ତୁ ଗୋଟିଏ କଥା ହେଉଛି ଯଦି ନିର୍ବାଚନ ହେବ, ଯଦି ହିଂସା ବିଭିନ୍ନ କଲେଜରେ ଦେଖିବା ପାଇଁ ମିଳେ, ତେଣୁ ଯଦି ହିଂସା ହେବ ତେବେ ସେଥିପାଇଁ କିଏ ଦାୟୀ ରହିବ? ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସମାନ ଦାୟିତ୍ୱ ଅଛି ଏବଂ ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଭାଗର ମଧ୍ୟ ଦାୟିତ୍ୱ ଅଛି। ତେଣୁ କ'ଣ ହେବା ଦରକାର? ଯଦି ହିଂସା ହେଲା ତେବେ କ'ଣ କରାଯିବ?
ହିଂସା କୌଣସି ଛାତ୍ର ସଂଗଠନ ଚାହାନ୍ତିନି କି ନିଜ କ୍ୟାମ୍ପସରେ ମାନେ ହିଂସା ହେବା ପାଇଁ। ଆଉ ଯଦି ହିଂସା କରିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ସେଇଟା ଛାତ୍ର ଯେଉଁମାନେ ଲିଡର ଠିଆ ହେଉଛନ୍ତି, ତାଙ୍କର ସେଇଟା ଚିନ୍ତାଧାରା ରହିବ ସେଇଟା କି ଆମେ କଲେଜରେ ଗୁଣ୍ଡାଗିରି କରିକି, ଆମେ ଆମ ପାୱାର ଦେଖେଇକି ଆମେ କଲେଜରେ ସେ ଅନୁସାରେ ଇଲେକ୍ସନ କରିବୁ। କିନ୍ତୁ କୌଣସି ପ୍ରକାର ଛାତ୍ର ସଂଗଠନ ଏହା ଚାହାନ୍ତିନି କି ଆମେ କଲେଜରେ ସେ ଅନୁସାରେ କ୍ଷତି କରିବୁ। ଯେଉଁମାନେ ଆକ୍ଚୁଆଲି ଲିଡର ଥିବେ, ସେମାନେ କେବେ ଚାହିଁବେନି। ସେମାନେ ଚାହିଁବେ କି କଲେଜରେ ଡେଭଲପମେଣ୍ଟ ହେବା ଦରକାର, କେଉଁ ହିସାବରେ କଲେଜରେ କେଉଁ କେଉଁ ଅସୁବିଧା ରହୁଛି, ଧର ଲାଇବ୍ରେରୀ ଅସୁବିଧା ରହୁଛି କି ପରିସର ଅସୁବିଧା ରହୁଛି, ତାଙ୍କର ସୁବିଧା ସୁବିଧା ଭଲସେ ହେଉଛି ନା ନାହିଁ, କ୍ୟାମ୍ପସରେ କ୍ୟାମ୍ପସ ସିଲେକ୍ସନ ଭଲସେ ହେଉଛି ନା ନାହିଁ, ହଷ୍ଟେଲରେ କ'ଣ କ'ଣ ସୁବିଧା ରହୁଛି କ'ଣ ନାହିଁ, ସେଇ ସବୁ ଜିନିଷ ଗୁଡ଼ା ଆକ୍ଚୁଆଲି ଯେଉଁମାନେ ପ୍ରପର ଯେଉଁମାନେ ଲିଡର ହେବେ, ତ ଯାହାକୁ ଚୁଜ୍ କରିବେ କଲେଜ ଛାତ୍ରଛାତ୍ରୀମାନେ, ସେମାନେ ସେଇ ଜିନିଷଟା ଭଲସେ ବୁଝନ୍ତି ଆଉ ସେଇ ଜିନିଷଟାକୁ ପ୍ରପରଲି ଯେଉଁ ଭୋଟିଂ ମାଧ୍ୟମରେ କରାଯାଏ, ସେଇ ଜିନିଷଟା ସେମାନେ ଚୁଜ୍ କରନ୍ତି।
ଓକେ, ସିମ୍ପଲ, ଏ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ନିର୍ବାଚନ ହେବା ଆବଶ୍ୟକ ବୋଲି ସେମାନଙ୍କର ପ୍ରତିକ୍ରିୟା।
ଆପଣଙ୍କ ହିସାବରେ ହବା ଦରକାର? ଆଜ୍ଞା, ହବା ଦରକାର।
ନିହାତି ଭାବରେ ସିମ୍ପଲ, ଫେରିବି ଆପଣଙ୍କ ପାଖକୁ। ସୌମ୍ୟରଞ୍ଜନ ଆମ ସହିତ ରହିଛନ୍ତି।
ଆଲୋଚନା ଆମେ କରୁଥିଲେ ଯେ ଯେଉଁଭଳି ଭାବରେ।
ସୌମ୍ୟରଞ୍ଜନ, ଛାତ୍ରଛାତ୍ରୀମାନଙ୍କର ଏ ଖବରକୁ ନେଇକି ପ୍ରତିକ୍ରିୟା କଣ? ନିର୍ବାଚନ ହବାର ଆବଶ୍ୟକତା ରହିଛି କି ନାହିଁ?
ସ୍ୱସ୍ତିକା, ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ଯେତେବେଳେ ହେଉନଥିଲା ସେତେବେଳେ କୁହାଯାଉଥିଲା କି ଏଥିପାଇଁ ହେଉନାହିଁ କାହିଁକିନା ଶୈକ୍ଷିକ ବାତାବରଣ କ୍ଷୁଣ୍ଣ ହୋଇପାରେ, ଏଇ ଆଶଙ୍କା ଥିଲା। ଏବେ ଯେବେ ଛାତ୍ର ସଂସଦ ନିର୍ବାଚନ ହେଇପାରେ ବୋଲି କୁହାଯାଉଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ବିଶୃଙ୍ଖଳିତ ନୁହଁ, ଶୃଙ୍ଖଳିତ ପରିଧି ମଧ୍ୟରେ କେମିତି ଛାତ୍ର ସଂସଦ ନିର୍ବାଚନ ସୁରୁଖୁରୁରେ ହୋଇପାରିବ, ଅର୍ଥାତ୍ ହିଂସାକାଣ୍ଡ ହେବ ନାହିଁ। ତେଣୁ ପିଲାଙ୍କଠୁ ଆମେ ପ୍ରଥମେ ଜାଣିନେବା ଛାତ୍ର ସଂସଦ ନିର୍ବାଚନର ସଂକ୍ଷିପ୍ତରେ ମୋତେ କୁହନ୍ତୁ ଆବଶ୍ୟକତା କ'ଣ ରହୁଛି।
ନମସ୍କାର, ଦେବପ୍ରସାଦ ବେହେରା, ରେଭେନ୍ସା ୟୁନିଭର୍ସିଟି ଛାତ୍ର। ଛାତ୍ର ସଂସଦ ନିର୍ବାଚନ ନିତାନ୍ତ ଆବଶ୍ୟକ ରହିଛି। ଗତ 6 ବର୍ଷ ଧରି ସରକାର ଏ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ରଖିଥିଲେ। ବର୍ତ୍ତମାନର କିଛି ଆଶାର ଆଲୋକ ଏ ଛାତ୍ର ସଂସଦ ନିର୍ବାଚନକୁ ଦେଖାଯାଇଛି। ତା ପାଇଁ ମୁଁ ବହୁତ ଉତ୍ସାହିତ। ଆଉ ଏମିତି ବହୁତ ଛାତ୍ର ଅଛନ୍ତି ଯାହାଙ୍କର ଆଗକୁ ଏ କଲେଜ ପାଇଁ, ନିଜର କ୍ୟାମ୍ପସ୍ ପାଇଁ ଆଗକୁ କିଛି କରି ଦେଖାଇବା ପାଇଁ ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ଲାଗି ରହିଛି।
ଯଦି ବିଶୃଙ୍ଖଳା ଘଟୁଛି ତେବେ?
ବିଶୃଙ୍ଖଳତା ହେବ ନାହିଁ ଏଥିପାଇଁ, କାରଣ ସବୁ ଛାତ୍ର ଶୃଙ୍ଖଳିତ ଭାବରେ ଏ ନିର୍ବାଚନକୁ ଆମେ ବି ସ୍ୱାଗତ କରୁଛୁ। ଆଉ ଏ ଶୃଙ୍ଖଳିତ ଭାବେ ଏ ନିର୍ବାଚନ ହେବ ବୋଲି ଆମେ ବି ଆଶା ରଖୁଛୁ।
ଛାତ୍ର ସଂସଦ ନିର୍ବାଚନ ଯେତେ ବର୍ଷ ଧରି ବନ୍ଦ ରହିଛି, ୟା ଦ୍ୱାରା କ'ଣ ଛାତ୍ର ସମାଜର କ୍ଷତି ହେଇଛି ବୋଲି ଭାବୁଛନ୍ତି ଆପଣ?
ନିହାତି ଭାବରେ। ମୁଁ ଅଭିରାମ ଲେଙ୍କା। ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ପୂର୍ବ ସରକାର ଯେଉଁଭଳି ଭାବରେ 6ରୁ 7 ବର୍ଷ ବନ୍ଦ କରେ, ବିଭିନ୍ନ ଆଳରେ ସରକାର ବନ୍ଦ କରିଛନ୍ତି ଯେ ଗୋଟେ ତାଙ୍କର ପ୍ରସଙ୍ଗ ଥିଲା କି ଶୈକ୍ଷିକ ବାତାବରଣ ନଷ୍ଟ ହେଉଛି। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଶୈକ୍ଷିକ ବାତାବରଣ କିଏ ନଷ୍ଟ କରୁଛି ସେଇଟା ଆପଣମାନେ ଠିକ୍ ଭାବରେ ଜାଣିଛନ୍ତି ଯେ ଯେତେବେଳେ ବିନାୟକ ଆଚାର୍ଯ୍ୟ କଲେଜରେ ଯେତେବେଳେ ବିଜୁ ଛାତ୍ର ଜନତା ଦଳର ନିଜେ କନଭେନର ରାଗିଂରେ ସମ୍ପୃକ୍ତ ରହି ଗିରଫ ହେଉଛି, ଯେତେବେଳେ ବିଜେପି କଲେଜରେ ଗଣ୍ଡଗୋଳ ହେଉଛି, କ୍ୟାମ୍ପସ୍ ୟୁନିଟ୍ର ତାଙ୍କର ନେତା ଯିଏ ସିଏ ନିଜେ ଆରେଷ୍ଟ ହେଉଛି, ଏଇଠି ରଘୁନାଥ ଜୁ କଲେଜରେ ଆମର ଅଧ୍ୟାପକଙ୍କୁ ଧମକେଇବା ସହ ତାଙ୍କୁ ଗାଳିଗୁଲଜ କରିବା ସହ ନିଜେ ବିଜୁ ଛାତ୍ର ଜନତା ଦଳର ନେତାମାନେ ସମ୍ପୃକ୍ତ ଅଛନ୍ତି। ତ କିଏ ଶୈକ୍ଷିକ ବାତାବରଣ ନଷ୍ଟ କରୁଛି ସେଇଟା ଓଡ଼ିଶାର ଲୋକମାନେ ଜାଣିଛନ୍ତି, ସମଗ୍ର ଛାତ୍ର ସମାଜ ଏହାକୁ ଜାଣିଛି।
ଯଦି ଆଗକୁ ନିର୍ବାଚନ ହୁଏ ଏବଂ ବିଶୃଙ୍ଖଳା ସୃଷ୍ଟି ହୁଏ, ବିଶୃଙ୍ଖଳା କ'ଣ ସମ୍ପୂର୍ଣ୍ଣ ରୋକି ହେବ? ନିର୍ବାଚନ ହେବ ହେଲେ ବିଶୃଙ୍ଖଳା ଆଦୌ ହେବନି, ଏମିତି କରିହେବ କି ଭାବୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ବିଶୃଙ୍ଖଳାର ପ୍ରଶ୍ନ ହିଁ ଉଠୁନି। ଯେହେତୁ ଛାତ୍ର ସଂସଦ ନିର୍ବାଚନ ଗୋଟେ ନେତୃତ୍ୱର ଏନ୍ତୁଡ଼ିଶାଳ କୁହାଯାଏ, ଛାତ୍ର ସଂସଦ ନିର୍ବାଚନ ଗୋଟେ ନେତା ପୁରା ଦେଶ ଏବଂ ରାଜ୍ୟକୁ ଚଲାଇଥାଏ, ତ ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳାର ପ୍ରଶ୍ନ ହିଁ ଉଠୁନି। ପୂର୍ବରୁ ବି ମଧ୍ୟ ଆପଣ ଦେଖି ଆସିଥିବେ କି ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ହେଉଥିଲା ଯେ ପୂର୍ବରୁ ବି ଛାତ୍ର ରାଜନୀତିରେ ପିଲାମାନେ ଭାଗିଦାର ହେଉଥିଲେ, ପ୍ରେସିଡେଣ୍ଟ ଜେନେରାଲ ଛିଡ଼ା ହେଉଥିଲେ, ସେତେବେଳେ ବି ଶାନ୍ତି ଶୃଙ୍ଖଳା ଭାବରେ ଛାତ୍ର ନିର୍ବାଚନ ହେଉଥିଲା।
ରାଜ୍ୟ ଦେଶକୁ ନେତୃତ୍ୱ ଦରକାର, ଛାତ୍ର ସମାଜରୁ ନେତୃତ୍ୱ ସୃଷ୍ଟି ହେବେ। କେବଳ ଛାତ୍ର ସଂସଦ ନିର୍ବାଚନ ହେଲେ ହିଁ ଏଇଠୁ ନେତୃତ୍ୱ ସୃଷ୍ଟି ହେବ ଏବଂ ଦେଶ ଏବଂ ରାଜ୍ୟକୁ ପ୍ରତିନିଧିତ୍ୱ କରିବେ ବୋଲି ଭାବୁଛନ୍ତି କି ଆପଣ?
କଲେଜ ଇଲେକ୍ସନ୍ ନିହାତି ଦରକାର, କାହିଁକିନା ଗୋଟେ ଲିଡରସିପ୍ କ୍ୱାଲିଟି ବିଲ୍ଡ ହୁଏ ଗୋଟେ ପିଲା ଭିତରେ। ତ କଲେଜ ଇଲେକ୍ସନ୍ କରିବା ଦରକାର, କାହିଁକିନା ଦେଖନ୍ତୁ, ଏବେ ଟିଚର୍ ମାନେ, ଏବେ ଯେହେତୁ ଇଲେକ୍ସନ୍ ହେଉନି, ତ ଟିଚର୍ ମାନେ ସବୁ ବୁଝାବୁଝି କରୁଛନ୍ତି। ତାଙ୍କ ଭିତରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ସେ ଗୋଟେ ପିଲାଙ୍କର ସୁବିଧା ଅସୁବିଧା ବୁଝିପାରୁନାହାନ୍ତି। କିନ୍ତୁ ତାଙ୍କ ଜାଗାରେ ଗୋଟେ ଛାତ୍ର ଯଦି ପ୍ରେସିଡେଣ୍ଟ ହେଉଛି କି ସେକ୍ରେଟାରୀ ହେଉଛି, ସେ ଗୋଟେ ଗୋଟେ ପିଲାର କଥା ବୁଝିବ, ଅସୁବିଧା ସୁବିଧା ସବୁ କିଛି ବୁଝିକି କାମ କରିବ। ତ ଇଲେକ୍ସନ୍ ବହୁତ ସେଫ୍ ୱେରେ ହେବ ଆଉ ସବୁକିଛି ଭଲ ୱେରେ ହେବ।
ନିହାତି ରୂପେ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଭିତରେ କମ୍ୟୁନିକେସନ ରହୁନି, ଛାତ୍ର ନେତାଟା ହେଲେ ତାଙ୍କ ଜରିଆରେ କମ୍ୟୁନିକେସନ ଗୋଟେ ଷ୍ଟ୍ରଙ୍ଗ ହେଇପାରିବ। ଆପଣ ଯେତେ ସବୁ ସମସ୍ୟା ଅଛି, ସାର୍ ମାନେ ଅଛନ୍ତି, ଫ୍ୟାକଲ୍ଟି ଅଛନ୍ତି, ଆପଣ ୱାର୍ଡେନ୍ ଅଛନ୍ତି, ଏମାନଙ୍କ ଜରିଆରେ କ'ଣ ସମସ୍ୟା ସମାଧାନ ହେବନି? ଛାତ୍ର ସଂସଦ ନିର୍ବାଚନଟା ନିହାତି ଦରକାର, ପ୍ରତିନିଧି ବାଛିବା ନିହାତି ଦରକାର ବୋଲି ଭାବୁଛନ୍ତି କି? ଯଦି ଭାବୁଛନ୍ତି କାହିଁ?
ମୋ ନାଁ ହେଲା ମୁସ୍କାନ। ଦେଖନ୍ତୁ, ମୁଁ ରେଭେନ୍ସାରେ ଆଜିକୁ 4 ବର୍ଷ ହେଲାନି ପଢ଼ିଲିନି। ମୋର ଗ୍ରାଜୁଏସନ୍ ବି ରେଭେନ୍ସାରେ ଥିଲା। ଏବେ ମୁଁ ମାଷ୍ଟର୍ସ ଡିଗ୍ରୀ ବି MBA ରେଭେନ୍ସାରେ କରୁଛି।
ତ ଆମକୁ ଯେତେବେଳେ ସାନବେଳୁ ବି ଆମେ ସ୍କୁଲ ଜଏନ୍ କରୁ, ଆମର ଗୋଟେ ମନିଟର ଥାଏ। ମନିଟରଟା କ'ଣ ପାଇଁ ସିଲେକ୍ଟ ହୁଅନ୍ତୁ କୁହନ୍ତୁ? ସମସ୍ତଙ୍କ ପିଲାମାନଙ୍କ ଅସୁବିଧା ସୁବିଧାଟା ମନିଟରଟା ଯାଇକିନା ଆମର କ୍ଲାସ୍ ରିପ୍ରେଜେଣ୍ଟେଟିଭଟା ଯାଇକିନା ଆମର ଟିଚରକୁ ଜଣେଇବ। ତାହେଲେ ଏବେ ଯେଉଁ 4-5 ବର୍ଷ ତଳରୁ ଯେଉଁ ଇଲେକ୍ସନ୍ ନ ହେଉଛି, ଯେଉଁ ସରକାର ନିଷ୍ପତ୍ତି, ଆଗ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ତ ଆମେ କେଉଁ ଜିନିଷରେ ହଇରାଣ ହେଉଥିଲୁ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି। ରେଭେନ୍ସା ୟୁନିଭର୍ସିଟିରେ ସେଲ୍ଫ ଫାଇନାନ୍ସିଂ ପିଲାମାନଙ୍କୁ ହଷ୍ଟେଲ ଦିଆଯାଉନି। ଗୋଟେ ଲେଟର ଆସିଥିଲା ଯେଉଁଥିରେ କୁହାହେଲା କି ସବୁ ୟୁନିଭର୍ସିଟିକୁ ଲେଟର ଆସିଥିଲା, ଯେଉଁଥିରେ କି ରେଭେନ୍ସା ୟୁନିଭର୍ସିଟି ସେ ଲେଟରଟାକୁ ମାନିକିନା ସେଲ୍ଫ ଫାଇନାନ୍ସିଂ ପିଲାମାନଙ୍କ ପାଇଁ ହଷ୍ଟେଲଟା ବନ୍ଦ କରିଦେଲେ। ତ ଏମିତି ନାହିଁ କି ଏଇଟା ରେଭେନ୍ସା ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ, ଏଇଠି ବିଭିନ୍ନ ପ୍ରକାର ପିଲା ପଢ଼ନ୍ତି। ହେଇପାରେ ଗୋଟେ ଗାଁରୁ ପିଲା ଆସିକି ପଢ଼ୁଥିବ, ଗୋଟେ ସହରରୁ ପିଲା ବି ଆସିକି ପଢ଼ୁଥିବ। ସମସ୍ତଙ୍କର ସୁବିଧା ମାନେ ଫାଇନାନ୍ସିଆଲି ସମସ୍ତେ ମାନେ ଷ୍ଟେବଲ୍ ଥିବା ବୋଲି ମାନେ ନାହିଁ। ତ ଯେତେବେଳେ ଗୋଟେ ପିଲା, ଗୋଟେ ଝିଅ ପିଲା 3 କିଲୋମିଟର 4 କିଲୋମିଟର ବାହାରୁ ଦୂରରୁ ଆସୁଛି ଚାଲିକିନା, ତାର ଅସୁବିଧା ଦେହର ବି ହେଇପାରେ। ମୋ ଘର କୋରାପୁଟ, ମୁଁ 500 କିଲୋମିଟର ଦୂରରୁ ଆସିକି ପାଠ ପଢ଼ୁଛି ଏଠି ରହିକିନା, ମୁଁ 5 କିଲୋମିଟର ଚାଲିକି ଆସୁଛି, ମୋ ଦେହ ଖରାପ। ତାହେଲେ ଯେତେବେଳେ ଆମେ ହଷ୍ଟେଲ ପାଇଁ ଆପିଲ୍ କଲୁ, ସିଏ ଆମକୁ ଆଡ଼ମିନ୍ରେ କହିଲେ ଏଇ ଟେବଲକୁ ଯାଅ, ସେଇ ସାର୍ ପାଖକୁ ଯାଅ, ସେଇ ମ୍ୟାଡ଼ାମ୍ ପାଖକୁ ଯାଅ। ଯାଇ ଯାଇ 3 ଦିନ ପରେ ସେ କହିଲେ ନା ଏଇ ଜିନିଷ ହେଇପାରିବନି, ଗଭର୍ଣ୍ଣମେଣ୍ଟ ଆମକୁ ମନା କରିଛି, ସେଇ ରୁଲ୍ ହିସାବରେ
ଏଇ ସବୁ ବିବାଦର ସମାଧାନ ପାଇଁ ଆପଣଙ୍କୁ ଗୋଟେ ନେତୃତ୍ୱ ଦରକାର, ଯିଏ ଆପଣଙ୍କ କଥାକୁ ଠିକ ଭାବେ ପହଞ୍ଚେଇ
ପହଞ୍ଚି ପାରିବ। ସେଇଆ ହେଲା ଆମେ କହିବାକୁ ଚାହୁଁଛୁ କି ଗୋଟେ ରିପ୍ରେଜେଣ୍ଟେଟିଭ ରହିବା ଦରକାର, ପ୍ରେସିଡେଣ୍ଟ ହଉ, ଜେନେରାଲ ସେକ୍ରେଟାରୀ ହଉ, ଯିଏକି ଆମ କଥାଟାକୁ ନେଇକି ଡିରେକ୍ଟ ପହଞ୍ଚି ପାରୁଥିବ।
ପିଲାଙ୍କର ସମସ୍ୟାକୁ ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କ ପାଖରେ ପହଞ୍ଚେଇବା ସେମାନେ ସେଇ ପ୍ରତିନିଧିଙ୍କ ଜରିଆରେ। ତେଣୁ ଛାତ୍ର ସଂସଦ ନିର୍ବାଚନ କାହିଁକି ଜରୁରୀ, ବିନା ବିଶୃଙ୍ଖଳାରେ ହେଇପାରିବ କି ନାହିଁ, ଯେହେତୁ ଛାତ୍ର ସଂସଦ ନିର୍ବାଚନ ନ ହେଲେ ଯେ ନେତୃତ୍ୱ ରାଜ୍ୟ ଏବଂ ଦେଶ ପାଇଁ ସୃଷ୍ଟି ହୋଇପାରିବ ନାହିଁ, ଏସବୁ ବିଷୟରେ ଯାହା ପିଲାମାନେ ବର୍ତ୍ତମାନ ମତ ଦେଉଥିଲେ ଆପଣ ଶୁଣୁଥିଲେ ସ୍ୱସ୍ତିକା।